ନମସ୍କାର ଫ୍ରେଣ୍ଡସ୍, ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ଇଣ୍ଡିଆନ୍ ପୋଷ୍ଟ ତରଫରୁ ଆପଣଙ୍କ ନିଯୁକ୍ତି ରହିଛି। ଏଥିରେ କେବଳ ଇଣ୍ଡିଆ ଭିତରେ ଥିବା ପିଲାମାନେ ହିଁ ଆବେଦନ କରିପାରିବେ, ଇଣ୍ଡିଆ ବାହାରେ ପିଲା ଆବେଦନ କରିପାରିବେ ନାହିଁ। ଠିକ୍ ଅଛି। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି କ'ଣ ଆବେଦନ କରିବେ, ସବୁ କିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଆଗକୁ ଏଭଳି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏହି ପ୍ରକାର ପ୍ରତିଦିନ ସରକାରୀ ଜବ୍ର ଅପଡ଼େଟ୍ ଆଣିଥାଏ। ତ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ ଜାଣିନେବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ମୋବାଇଲ ରିଚାର୍ଜ ପଇସା ନିଜେ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ଲିଙ୍କ୍ ନେଇ ଆସିଛି, ଯେଉଁଥିରେ କି ଆପଣଙ୍କୁ ପ୍ରତ୍ୟେକ ରେଫରରେ 10 ଟଙ୍କା ମିଳିବ। ସେ ବାଲାନ୍ସକୁ ଆପଣମାନେ କେବଳ ରିଚାର୍ଜ ହିଁ କରିପାରିବେ, କୌଣସି ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ ନାହିଁ। ଯଦି ଆପଣ ନିଜ ମୋବାଇଲ ରିଚାର୍ଜ ପଇସା ନିଜେ ଉଠାଇବାକୁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ଆପ୍ଲିକେସନ୍ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଡାଉନଲୋଡ଼ କରି ଜଏନ୍ ହେଇଯାଆନ୍ତୁ ଏବଂ ପ୍ରତ୍ୟେକ ରେଫରରେ ଆପଣ 10 ଟଙ୍କା ଇନକମ୍ କରନ୍ତୁ ଏବଂ ସେଇ ପଇସାରେ ଆପଣ ନିଜ ମୋବାଇଲ ରିଚାର୍ଜ ପଇସା ନିଜେ କରିପାରିବେ। ତ ଜଲ୍ଦି ଡାଉନଲୋଡ଼ କରନ୍ତୁ, ଜଲ୍ଦି ଜଲ୍ଦି, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଇଣ୍ଡିଆନ୍ ପୋଷ୍ଟ ତରଫରୁ ଆପଣଙ୍କ ନିଯୁକ୍ତି ରହିଛି। ଏଥିରେ ଯଦି ପୋଷ୍ଟ କଥା କହିବି, ପୋଷ୍ଟ ନେମ୍ କଥା ଦେଖନ୍ତୁ, ଆପଣଙ୍କର ମୋଟର ଭେହିକିଲ୍ ମେକାନିକ୍ ପାଇଁ ରହିଛି, ୱେଲ୍ଡର ପାଇଁ ରହିଛି ଏବଂ ଟ୍ରେଡ୍ସମ୍ୟାନ୍ ପାଇଁ ରହିଛି, ଟିନସ୍ମିଥ୍ ଏବଂ ବ୍ଲାକ୍ ସ୍ମିଥ୍ ପାଇଁ ଏବଂ ରହିଛି। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ରହିଛି ଆଠଟି ଭ୍ୟାକେନ୍ସି ରହିଛି। ଆଠଟିରୁ ଅନରିଜର୍ଭ ପାଇଁ ଚାରୋଟି ଏବଂ ଏସ୍ସି ମାନଙ୍କ ପାଇଁ ଗୋଟିଏ, ଏସ୍ଟି ମାନଙ୍କ ପାଇଁ ଗୋଟିଏ, ଓବିସି ମାନଙ୍କ ପାଇଁ ଦୁଇଟି, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଆପଣ ଗୋଟିଏ ରହିଛି। ଟୋଟାଲ୍ ଆପଣଙ୍କର ଆଠ ଗୋଟି ଭ୍ୟାକେନ୍ସି ରହିଛି। ତ ଆଉ କ'ଣ ଡିଟେଲ୍ସ ରହିଛି ଦେଖନ୍ତୁ। ତାପରେ ଦେଖନ୍ତୁ, ଯଦି ଆପଣ ଦରମା କଥା କହିବି, ସାଲାରୀ କଥା ଯଦି ଆପଣଙ୍କୁ କହିବି, ଦେଖନ୍ତୁ, 19,900 ଆପଣଙ୍କର ରଖିଛି ପାର୍ ମନ୍ଥ ଆପଣ ଷ୍ଟାର୍ଟିଂରେ ମିଳିବ। ପରବର୍ତ୍ତୀ ସମୟରେ ଯଦି ଆପଣ କଣ୍ଟିନ୍ୟୁ କରିବେ, ଅଧିକ ମଧ୍ୟ ବଢ଼ି ଚାଲିବ। ତାପରେ ଦେଖନ୍ତୁ, ଯଦି ଆପଣ କହିବି ଏଜ୍ ଲିମିଟ୍ କଥା କହିବି, ଦେଖନ୍ତୁ, ଏଜ୍ ଲିମିଟ୍ କେତେ ନା 18ରୁ 30 ବର୍ଷ। ଆପଣ ଯଦି 18ରୁ 30 ବର୍ଷ ଅଛନ୍ତି, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ମଧ୍ୟ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, ଏସ୍ସି ଏସ୍ଟି ମାନଙ୍କ ପାଇଁ 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଓବିସି ମାନଙ୍କ ପାଇଁ 3 ଇୟର୍ ଏଜ୍ ରିଲାକ୍ସେସନ୍ ରଖିଛି। ଆଉ ଅଲଗା ସବୁ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଠିକ୍ ଅଛି। ତ ବହୁତ ବଢ଼ିଆ ଏଜ୍ ରହିଛି ମଧ୍ୟ। 18ରୁ 30 ବର୍ଷ ଥିଲେ ଆପଣ ଏଠି ଆବେଦନ କରିବେ। ଦେଖନ୍ତୁ, ଆବେଦନ କରିବାର ଶେଷ ତାରିଖ କେତେ ରହିଛି। ଦେଖନ୍ତୁ, ଆବେଦନ କରିବା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆବେଦନ ଶେଷ ତାରିଖ ଆପଣଙ୍କର ରହିଛି 29 ଫେବୃଆରୀ 2020। ତା ପୂର୍ବରୁ ନିହାତି ଆପଣଙ୍କୁ ଏଠି ଆବେଦନ କରିଦେବାକୁ ପଡ଼ିବ। ତ ଆପଣ କିପରି କ'ଣ ଆବେଦନ କରିବେ, ଆପ୍ଲିକେସନ୍ ଫର୍ମ କେଉଁଠି ପାଇବେ, ସବୁ କିଛି ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ କହିଦେବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ କ୍ୱାଲିଫିକେସନ୍ କଥା କହିବି, କ୍ୱାଲିଫିକେସନ୍ ଟ୍ରେଡ଼୍ରେ ଆପଣ ଟେକ୍ନିକାଲ୍ ଇନଷ୍ଟିଚ୍ୟୁଟ୍ କରିଥିବେ କିମ୍ବା ଯଦି ଆପଣ କରିନାହାନ୍ତି, ଆପଣଙ୍କ ଯଦି ମିନିମମ୍ ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ଆପଣ ଏଠି ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଆପଣ ମଧ୍ୟ ଏଠି ଆବେଦନ କରିପାରିବେ। ମିନିମମ୍ ଅଷ୍ଟମ ପାସ୍ ଯଦି ଆପଣ ଟ୍ରେଡ୍ ଟେକ୍ନିକାଲ୍ ଇନଷ୍ଟିଚ୍ୟୁଟ୍ ଆପଣ କରିଛନ୍ତି କିମ୍ବା ସେଟା ଦରକାର ନାହିଁ, ଯଦି ଆପଣ ମିନିମମ୍ ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। କେବଳ ଅଷ୍ଟମ ପାସ୍ କରି ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି। ତ କେବଳ ଯେଉଁ ମୋଟର ଭେହିକିଲ୍ କଥା କହିଲି, ଏଇ ପୋଷ୍ଟ ପାଇଁ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ହେଭି ଡ୍ରାଇଭିଂ ଲାଇସେନ୍ସ, ତାହେଲେ ଆବେଦନ କରିପାରିବେ। ମୋଟର ଭେହିକିଲ୍ ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାହେଲେ ବାକି ସବୁ ପୋଷ୍ଟ ଗୁଡ଼ିକ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଯଦି ଆପଣ ମୋଡ଼ ଅଫ୍ ସିଲେକ୍ସନ୍ କଥା କହିବି, ଆପଣ ସିଲେକ୍ସନ୍ ସ୍କିଲ୍ ଟେଷ୍ଟ ହେବ, ତା ସହିତ ଆପଣଙ୍କର ସିଲାବସ୍ ଟେଷ୍ଟ ହେବ। ଏଇ ମାଧ୍ୟମରେ ଆପଣ ସିଲେକ୍ସନ୍ ହେଇପାରିବେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ତ ଆପଣ ଯେଉଁ ଆବେଦନ କରିବେ, ତାର ସବୁ ଡକୁମେଣ୍ଟ କ'ଣ କ'ଣ ଲାଗିବ, ଡକୁମେଣ୍ଟ କଥା ଆପଣଙ୍କୁ କହିବି। ଦେଖନ୍ତୁ, ଏଜ୍ ପ୍ରୁଫ୍ ପାଇଁ ଆପଣ ସବୁ ଯାହା ବି ଡକୁମେଣ୍ଟ ଦରକାର ଏବଂ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣ ଦରକାର। ତାପରେ ଆପଣ ଟେକ୍ନିକାଲ୍ କ୍ୱାଲିଫିକେସନ୍ ଯଦି ଆପଣ କରିଛନ୍ତି, ଆପଣ ଯେଉଁ କହିଥିଲି, ସେଟା ଆପଣ ସାର୍ଟିଫିକେଟ୍ ଦରକାର। ଯଦି ଆପଣ ଯେଉଁ ଭେହିକିଲ୍ ପାଇଁ ଆବେଦନ କରୁଛନ୍ତି, ସେଥିରେ ଆପଣ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଥିବା ଦରକାର, ହେଭି ଡ୍ରାଇଭିଂ ଲାଇସେନ୍ସ, ତାହେଲେ ଆବେଦନ କରିପାରିବେ। ଏସବୁ ଡକୁମେଣ୍ଟସ୍ ଆପଣ ଜେରକ୍ସ କରିବେ। ଜେରକ୍ସ କରି ଆପଣ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରି ଆବେଦନ କରିବାକୁ ପଡ଼ିବ। ଠିକ୍ ଅଛି। ତ ଆପଣ ଯେଉଁ ଆବେଦନ କରିବେ, ଏଟାକୁ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଏଠି ଆବେଦନ କରିବାକୁ ପଡ଼ିବ, ଯାହାକି ଅଫଲାଇନ୍ ମୋଡ଼୍ରେ। ଠିକ୍ ଅଛି। ତ ଆପଣ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ ଫର୍ମ ଆପଣ ମଧ୍ୟ କେଉଁଠି ମିଳିବ, ସେଇଟା ଆପଣଙ୍କୁ କହିଦେଉଛି। ତା ପୂର୍ବରୁ ଦେଖିନିଅନ୍ତୁ କେଉଁ ଆଡ୍ରେସ୍କୁ ଆପଣ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଆଡ୍ରେସ୍କୁ ଆପଣ ଆବେଦନ କରିବେ। ସ୍କ୍ରିନସଟ୍ ନେଇଯାଆନ୍ତୁ, ନହେଲେ ନୋଟ୍ କରିନିଅନ୍ତୁ। ଦେଖନ୍ତୁ, ଆଡ୍ରେସ୍ ରହୁଛି The Senior Manager, Mail Motor Service, 134A, SK Air Omega World, Mumbai। ଏଇ ଆଡ୍ରେସ୍କୁ ଆପଣ ଆବେଦନ କରିବାକୁ ପଡ଼ିବ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଠିକ୍ ଅଛି। ଆବେଦନ କରିବାର ଆପଣ ଶେଷ ତାରିଖ ରହିଛି 29 ଫେବୃଆରୀ 2020। ତା ପୂର୍ବରୁ ଆପଣ ଏଠି ଆବେଦନ କରିବାକୁ ପଡ଼ିବ। ଏବଂ ତା ସହିତ ୟାର ମଧ୍ୟ ଅଫିସିଆଲ ୱେବସାଇଟ୍ ରହିଛି ww.indiapost.gov.in। Official website ମଧ୍ୟ ଭିଜିଟ୍ କରି ଅଧିକ ଡିଟେଲ୍ ଜାଣିପାରିବେ। ଦେଖନ୍ତୁ, ଭିଡ଼ିଓ ଶେଷରେ ଆପଣଙ୍କୁ ଲାଷ୍ଟ ଉପରେ ଆପ୍ଲିକେସନ୍ ଫର୍ମ ମିଳିଯିବ ପିଡିଏଫ୍ର ଶେଷକୁ। ଦେଖନ୍ତୁ, ଏ ପିଡିଏଫ୍ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ଆବେଦନ କରିବା ପୂର୍ବରୁ ନିହାତି ପିଡିଏଫ୍ ଡାଉନଲୋଡ଼ କରି ଚେକ୍ କରିନିଅନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫର୍ମ, ଯାହାକି ଆପଣ ଡାଉନଲୋଡ଼ କରିଦିଅନ୍ତୁ। ଯେକୌଣସି ନେଟ୍ କ୍ୟାମ୍ପ ଯାଇ ଡାଉନଲୋଡ଼ କରନ୍ତୁ। ଏଠି ଆପଣ ଫଟୋ ଲଗାଇଦେବେ, ଆପଣଙ୍କ ଫାଦର୍ସ ନେମ୍, ମଦର୍ସ ନେମ୍, ଆପଣଙ୍କ ନେମ୍, ଆପଣଙ୍କ ଆଡ୍ରେସ୍ ପ୍ରୁଫ୍, ପରମାନେଣ୍ଟ ଆଡ୍ରେସ୍, ଆପଣ ତା ସହିତ ଯାହା କିଛି ଡିଟେଲ୍ସ ମାଗିଛି ଏଠି ଫିଲ୍ଅପ୍ କରିବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏବଂ ମେଲ୍ କି ଫିମେଲ୍, ଆପଣ ସବୁ କିଛି ଡିଟେଲ୍ସ ଏଠି ଫିଲ୍ଅପ୍ କରି ଆପଣ ଯେଉଁ ଆଡ୍ରେସଟି କହିଲି, ସେ ଆଡ୍ରେସ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ, ଯାହାକି 29 ଫେବୃଆରୀ 2020 ପୂର୍ବରୁ।
ତ ଫ୍ରେଣ୍ଡ, ଯଦି ବି କିଛି ଆପ୍ଲାଏ କରିବା ପ୍ରୋବ୍ଲେମ୍ ହେଉଛି, କିଛି ବି ଡାଉଟ୍ ରହୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ଆପଣଙ୍କର ସଲ୍ୟୁସନ୍ ନିହାତି ମୁଁ ବାହାର କରି ଆପଣଙ୍କ କମେଣ୍ଟରେ ମଧ୍ୟ ରିପ୍ଲାଏ ଦେଇଦେବି। ଏବଂ ଆଗକୁ ଏଭଳି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଭଳି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ସର୍ବପ୍ରଥମ ପାଇପାରିବେ। ଏବଂ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଏବେ ହିଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ପ୍ରତ୍ୟେକ ଦିନ ନୋଟିଫିକେସନ୍ ସର୍ବପ୍ରଥମେ ଆମ ଟେଲିଗ୍ରାମ ଗ୍ରୁପ୍ରେ ହିଁ ଛଡ଼ାଯାଉଛି। ତ ଆପଣ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ନିହାତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମକୁ ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାହିଁକିନା ପ୍ରତ୍ୟେକ ଦିନ ଜବ୍ ଅପଡ଼େଟ୍ ଟେଲିଗ୍ରାମ ଚ୍ୟାନେଲରେ ଫାଷ୍ଟ ଅପଲୋଡ଼ ହେଇଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।